ପାଖେଇ ଆସୁଛି କର୍ଣ୍ଣାଟକ ନିର୍ବାଚନ। ପ୍ରଚାରରେ କମ୍ପୁଛି କର୍ଣ୍ଣାଟକ। ଦଳ ଦଳ ମଧ୍ୟରେ ଚାଲିଛି ଟଣାଓଟରା। କର୍ଣ୍ଣାଟକ ବିଧାନସଭା ନିର୍ବାଚନକୁ 10 ଦିନରୁ କମ୍ ସମୟ ବାକି ଅଛି। ସମସ୍ତ ରାଜନୈତିକ ଦଳ ରାଜ୍ୟରେ କ୍ଷମତା ପାଇଁ କଠିନ ପରିଶ୍ରମ କରୁଛନ୍ତି। ଏହା ସହିତ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ବିଜେପି ଓ କଂଗ୍ରେସର ତାରକା ପ୍ରଚାରକମାନେ ଧୁଆନ୍ଧାର ପ୍ରଚାର ଜାରି ରଖିଥିବା ବେଳେ ଜେଡିଏସ୍ ମଧ୍ୟ କର ବା ମର ସ୍ଥିତିରେ ପ୍ରଚାର ଚଳାଇଛି। 2 ଦିନିଆ ପ୍ରଚାର ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ କଂଗ୍ରେସ ଏବଂ ଜେଡିଏସ୍ ଉପରେ ଭୀଷଣ ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, କର୍ଣ୍ଣାଟକର କଂଗ୍ରେସ ଶାଖା ଦିଲ୍ଲୀର ଗୋଟିଏ ପରିବାର ପାଇଁ ଦିନରାତି କାମ କରୁଛି। ପ୍ରତ୍ୟେକ ନିଷ୍ପତ୍ତି ପାଇଁ ସେମାନଙ୍କୁ ଦିଲ୍ଲୀର ସେହି ନିର୍ଦ୍ଦିଷ୍ଟ ପରିବାରଠାରୁ ସବୁଜ ସଂକେତ ଆଣିବାକୁ ପଡୁଛି। ଜେଡିଏସ୍ ମଧ୍ୟ ସେହିଭଳି ଗୋଟିଏ ପରିବାରର ପ୍ରାଇଭେଟ ଲିମିଟେଡ୍ ପାର୍ଟି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଉଭୟ କଂଗ୍ରେସ ଏବଂ ଜେଡିଏସ୍ କର୍ଣ୍ଣାଟକରେ ବିକାଶ କାର୍ଯ୍ୟରେ ବାଧକ ସାଜିଛନ୍ତି। ଲୋକମାନେ ସେମାନଙ୍କୁ କ୍ଲିନ୍ ବୋଲ୍ଡ କରିଛନ୍ତି। କଂଗ୍ରେସ ଏବଂ ଜେଡିଏସ୍ର ଦୁର୍ନୀତିଗ୍ରସ୍ତ ସରକାରଠାରୁ ଆମକୁ ଲୋକଙ୍କୁ ସୁରକ୍ଷା ଦେବାକୁ ହେବ ବୋଲି କୋଲାରଠାରେ ପ୍ରଧାନମନ୍ତ୍ରୀ କହିଛନ୍ତି। 85% କମିଶନ ନେବାର ଖ୍ୟାତି କଂଗ୍ରେସରେ ରହିଛି। ଲୋକଙ୍କର ବିଶ୍ୱାସ ସେମାନଙ୍କ ଉପରେ ନାହିଁ। କଂଗ୍ରେସ ସବୁବେଳେ ତୁଷ୍ଟୀକରଣ ରାଜନୀତି କରିଆସିଛି। ବିଜେପି ତୁଷ୍ଟୀକରଣ ପାଇଁ ନୁହେଁ, ଲୋକଙ୍କ ସନ୍ତୋଷ ପାଇଁ ଅଛି। କଂଗ୍ରେସ ସର୍ବଦା ଦୁର୍ନୀତିରେ ବଢ଼ିଛି। କେବଳ ବିଜେପି ଦୁର୍ନୀତି ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥାଏ। ବିଜେପି ଦୁର୍ନୀତି ବିରୋଧରେ ଲଢୁଥିବାରୁ କଂଗ୍ରେସ ବିଜେପିକୁ ଘୃଣା କରୁଛି। ସେମାନେ ଧମକ ଦେଉଛନ୍ତି ଏବଂ ଦୁର୍ବ୍ୟବହାର କରୁଛନ୍ତି। ଚଳିତ ନିର୍ବାଚନରେ ବିଷଧର ସାପ ପ୍ରସଙ୍ଗ କଂଗ୍ରେସ ଉଠାଇଛି। ସେମାନେ ମୋଦିଙ୍କୁ ସାପ ସହ ତୁଳନା କରିଛନ୍ତି। ସାପ ଭଗବାନ ମହାଦେବଙ୍କର ଗଳାର ଶୋଭା ମଧ୍ୟ ବଢ଼ାଇଥାଏ ଏବଂ କର୍ଣ୍ଣାଟକ ଜନତା ମୋଦିଙ୍କ ପାଇଁ ମହାଦେବ ଶିବ ବୋଲି ମୋଦି କହିଛନ୍ତି। ଟଣାଠାରେ ରାଲିରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଜେଡିଏସ୍କୁ ଭୋଟ ଦେଲେ ତାହା କଂଗ୍ରେସର ସଂଖ୍ୟା ବଢ଼ାଇବ। କଂଗ୍ରେସ ଏବଂ ଜେଡିଏସ୍ ଗୋଟିଏ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେମାନେ ଉଭୟ ବଂଶବାଦ ଦଳ। ଭାରତର ଅଭିବୃଦ୍ଧିରେ ଇଞ୍ଜିନ୍ ହେଉଛି କର୍ଣ୍ଣାଟକ। ତେଣୁ ଏଠାରେ ଅସ୍ଥିର ସରକାର ଭଲ ନୁହେଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ବିଜେପି ସରକାରର ଦୁର୍ନୀତିକୁ କଂଗ୍ରେସ ମୁଖ୍ୟ ପ୍ରସଙ୍ଗ କରିଛି। ରାଜ୍ୟରେ ଚାଲିଥିବା 40% କମିଶନ ସରକାରର ଅନ୍ତ ଘଟାଇବାକୁ ଲୋକେ ପ୍ରସ୍ତୁତ ଅଛନ୍ତି ଏବଂ ବିଜେପି 50ରୁ ଅଧିକ ଆସନ ଟପିବ ନାହିଁ ବୋଲି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ବରିଷ୍ଠ ନେତା ଜୟରାମ ରମେଶ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ 40% କମିଶନ ବାବଦରେ ମୁହଁ ଖୋଲୁନାହାନ୍ତି କାହିଁକି? ଡବଲ ଇଞ୍ଜିନ୍ କଥା କହି ପ୍ରଧାନମନ୍ତ୍ରୀ ଲୋକଙ୍କୁ ଭୁଆଁ ବୁଲାଇ ପାରିବେ ନାହିଁ ବୋଲି ରମେଶ କହିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ବିଭିନ୍ନ ଜନସଭାରେ ଉଦ୍ବୋଧନ ଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। Bureau report, rising Odisha.